ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେଇଟା ହିଁ ଅଭାବ। ଶାନ୍ତି ପଦଟା ବଜାରରେ ବିକା ହୁଏନି ଆଜ୍ଞା। ସେ ଗୋଟିଏ ଜିନିଷ ଭଗବାନଙ୍କ ରିମୋଟରେ ଥିବା ଯୋଗୁଁ ଆମେ ମନ୍ଦିରକୁ ଯାଉଛେ, ପୂଜା କରୁଛେ। କୋଉଠି ଆଣିଲେ 10 ଗ୍ରାମ 5 ଗ୍ରାମ ମିଳିବନି ଆଜ୍ଞା। ଶାନ୍ତି ପାଇଁ ଆପଣଙ୍କର ପୃଥିବୀରେ UNO, United Nation of Organisation, ସେଥିରେ ଆଉ ଥରେ ସ୍ଥାୟୀ ମେମ୍ବର ଅସ୍ଥାୟୀ ମେମ୍ବର ପାଇଁ ରାଜନୀତି ବେଶୀ। ଶାନ୍ତିଟା ହେଲା, ଆପଣଙ୍କୁ ଉଦାହରଣ ଦେଲେ ଆପଣ ବୁଝିବେ। ଶାନ୍ତି, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ଟେଷ୍ଟ ତ ଲୁଣରେ। Black model Philips, green model Raleigh cycle କିଣିବେ 8,000 10,000 ଟଙ୍କାଟେ ୱାଲ୍ଟିପ୍ ଆଜ୍ଞା, ଯେଉଁ ପମ୍ପ ରହିବ ପବନ। Three phase electricity, single phase ଆଣନ୍ତୁ, ଥ୍ରୀ ଫେଜ୍ ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି ଆଜ୍ଞା। ମନୁଷ୍ୟ ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମୁଁ କଥାକୁ ଆପଣ ବିଶ୍ୱାସ କରୁନି ତ ମନେ ପକେଇ ଦେଉଛି। କରୋନା କୋଭିଡ ଆଜ୍ଞା, କୋଟି କୋଟି ମାଲିକ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବିଶେଷ ମାନେ ଅର୍ଥ କ'ଣ କାମ ଦେଲା ଆଜ୍ଞା? ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ସମ୍ପତ୍ତି କାମ ଦେଲା? ଆପଣ ତ କେତେ କେତେ କଥା କହୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କଥା କହୁଥିଲେ ଆଜ୍ଞା। ମୁଁ ତ ଆପଣଙ୍କୁ ଆରମ୍ଭରୁ କହୁଛି ଆଜ୍ଞା, 38 ବର୍ଷ ଜ୍ୟୋତିଷ ବିଦ୍ୟା, 21 ବର୍ଷ 20 2021 ବର୍ଷ ପର୍ଯ୍ୟନ୍ତ 16ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ କହି କହି ଆସୁଛି। ରକ୍ତର ଜାତି ନାହିଁ। କାହିଁ ଗଲେ ଦେଖିବେ ଆଜ୍ଞା, ବ୍ଲଡ ବ୍ୟାଙ୍କରେ ମାଗିବେ ବାମୁଣ ରକ୍ତ କି ହରିଜନ ରକ୍ତ ମିଳିବ ପରା? ନାହିଁ। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆପଣ ଚାରିଧାମ ବୁଲୁଛନ୍ତି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ମୁଁ ସବୁଠି ଯାଇଛି ଆଜ୍ଞା, ରାତି ରହିଛି, ଦେଖିଛି। ଆପଣ ଖଚରରେ ଯାଆନ୍ତୁ ବା ନିଜେ ଚାଲି ଚାଲି ଯାଆନ୍ତୁ, ଯେଉଁ ଦେବେ ଆଳୁ ପରଟା ଯାହା ଦେବେ ଆଜ୍ଞା, ଯେଉଁମାନେ ତିଆରି କରିବେ କ'ଣ ଆପଣଙ୍କ ଜାତି ଲୋକ? ଆପଣଙ୍କୁ ଯିଏ ଖାଇବାକୁ ଦେବ ସେ କ'ଣ ଆପଣଙ୍କ ଜାତି? ସୋ ଖାଦ୍ୟର ଜାତି ନାହିଁ। ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ ଗାଧେଇବେ? ନାଇଁ, ଜଳର ଜାତି ନାହିଁ, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଅଛି ଆଜ୍ଞା, ଯେଉଁମାନେ ସମାଲୋଚନା କରୁଛନ୍ତି ପ୍ରେମ ବିବାହ କଲେ ଅର୍ଥ, ସେଇ ବ୍ରାହ୍ମଣ ସେଇ ପୁରୋହିତ ମୋଟା ଅଙ୍କର ଦକ୍ଷିଣା ଦେଲେ ଆଲିଙ୍ଗନ କରି ଆଶୀର୍ବାଦ କରୁଛନ୍ତି। ଅର୍ଥର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆଉ ଆପଣ କରୋନା କୋଭିଡ ଦେଖେଇଦେଲା ଆପଣଙ୍କୁ। ପବନର ଜାତି ନାହିଁ, ଅକ୍ସିଜେନ ପାଇଁ କେତେ ଲୋକ ମରିଗଲା ଆପଣ ଦେଖିଛନ୍ତି। ବର୍ତ୍ତମାନ ସମୟର ପରିପକ୍ୱତା ଆସିଛି, ଯେଉଁଥିପାଇଁ ଆପଣଙ୍କର ଭାଗ୍ୟ ଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଆପଣ ମହିଳା ପୁରୁଷ ଟ୍ରେନ୍ ଫ୍ଲାଇଟ୍ର ତ ସେ କଥା ନାହିଁ। ଆପଣ ଦେଖିବେ ରେଷ୍ଟୁରାଣ୍ଟ, ହୋଟେଲ ବା ଆପଣଙ୍କ ରୁମ୍ ବା ଡାଇନିଂ ହଲ୍ରେ ଲେଖା ହେଉଛି କୋଉଠି ହରିଜନ ବସିବେ, କୋଉଠି ଆଦିବାସୀ ବସିବେ, କୋଉଠି ଓବିସି ବସିବେ, କାହିଁ ଲେଖା ହଉନି ତ? ଯୋଉଟା ରିଜର୍ଭେସନ କରାଯାଉଛି ଶିକ୍ଷାନୁଷ୍ଠାନ କର୍ମକ୍ଷେତ୍ରରେ ଲେଖାଯାଉଛି ଏଇଠି କେବଳ ଓବିସି ଛାତ୍ରମାନେ ବସିକି ପାଠ ପଢ଼ିବେ କୋଚିଂ ସେଣ୍ଟରରେ, ଏଠି ଏ ଅଫିସର ବସିପାରିବେ ଓବିସି, ଓବିସିରେ ପଦୋନ୍ନତି ମିଳିଥିବ, କିନ୍ତୁ ଲେଖାଯାଉନି। ଆପଣ ଭାବି ନିଅନ୍ତୁ, Man made the law for the man. ମନୁଷ୍ୟ ମନୁଷ୍ୟ ପାଇଁ ଆଇନ କରୁଛି ଆଜ୍ଞା। ଆଇନରୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା, ସେ ଆଇନଜୀବୀ ହୁଅନ୍ତୁ। କାହିଁକି ମୁଁ ଆପଣଙ୍କୁ ଉଦାହରଣ ଦେବାକୁ କହିଲି, ଜଗନ୍ନାଥ ହେଉଛନ୍ତି ଗ୍ରହମାନଙ୍କର ପ୍ରତୀକ।
ନବଗ୍ରହର ପ୍ରତୀକ, ଗ୍ରହ ରୂପୀ ଜନାର୍ଦ୍ଦନ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ଗୋଡ଼ ନଥିବା ହେଉଛି ରାହୁ କେତୁ ବୋଲି ଉତ୍କଳ ପ୍ରସଙ୍ଗ ରେକର୍ଡ ଅଫ୍ ରାଇଟ୍ସରେ ବର୍ଣ୍ଣନା କରାଯାଏ। ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ ସମସ୍ତଙ୍କ ଗ୍ରହର ପ୍ରତୀକ। ତଥାପି ଯାହାର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଯିଏ ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହର ପ୍ରତୀକ, ସୂର୍ଯ୍ୟ ପରାଗ ରାହୁ ରବି ସହିତ ମିଶିଲେ ଗ୍ରହଣ ଚନ୍ଦ୍ର ପୂର୍ଣ୍ଣିମା ଦିନ ହେଉଛି, ସେଇ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଉଛି, ଯାହାର ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର। ତେଣୁ କିଏ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେ ଆଇନଜୀବୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଇନର ପରିସର ଭିତରେ ଉତ୍ତର ଦେବାକୁ ପଡ଼ିବ। ତାକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। କାହିଁକି ନଅଟି ଗ୍ରହ, ନଅଟି ଗ୍ରହ କିଛି ନିଅନ୍ତି ଆଜ୍ଞା। ଆପଣଙ୍କର ଯେମିତି ଚିଫ ସେକ୍ରେଟାରୀ ରଖିବେ ନଅଟା ଡିପାର୍ଟମେଣ୍ଟ, ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ଯିଏ ସୃଷ୍ଟିକୁ ପରିଚାଳିତ କରିବେ, ସେଥିପାଇଁ ନଅଟି ଗ୍ରହ ପ୍ରତ୍ୟେକ ଗ୍ରହକୁ ଦିଆଯାଇଛି, ବିଭାଗ ଦିଆଯାଇଛି। ସେଥିରେ ଶନି ହେଲେ ମୁଖ୍ୟ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଏଣୁ ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା 30 ବର୍ଷ ପରେ ନିଜ ଘରକୁ। ବର୍ତ୍ତମାନ ମକର ରାଶି ଗୃହରେ ବକ୍ରି ଅବସ୍ଥାରେ ତାଙ୍କର ଗୁରୁ ବୃହସ୍ପତି, ବକ୍ରି ଅବସ୍ଥାରେ ଗୁରୁ ସୌରୀ ଯୋଗ। ଭାରତର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଣୁ ନ୍ୟାୟଦାତା, ଦଣ୍ଡଦାତା ଏମାନଙ୍କୁ ମନ୍ଥନ କରିବେ। ତେଣୁକରି ଆପଣ ସେ ଯେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ନ୍ୟାୟ ଉପରେ ଭରସା ରଖନ୍ତୁ। ଭଗବାନ କେବେ କାହାର ପକ୍ଷପାତ କରିବେ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ବାରମ୍ବାର କହିଛି, ପୁନରାବୃତ୍ତି କହୁଛି, God's delays are not his denials. ସତ୍ୟ କେବେ ଲୁଚିବ ନାହିଁ। ମୁଁ ଭାଷଣ ଦଉନାହିଁ, ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ରାମାୟଣ, ମହାଭାରତ ସବୁ ଦେଖିଲେ ଆଜ୍ଞା, ଆପଣ ଦେଖିଲେ ଆଖି ଥାଇକିରି କନା ଭିଡ଼ିଲେ, ଗାନ୍ଧାରୀଙ୍କ ଅବସ୍ଥା ଦେଖିଲେ। ଭଗବାନ ଆପଣଙ୍କୁ ଯାହା ଆପଣ ଆଶା କରିଛନ୍ତି, ମାଗିଛନ୍ତି, ଯାହା ଦେଲେ ଆପଣ ପାଉଛନ୍ତି, ସିଏ ହେଲା ଆପଣଙ୍କର ଭାଗ୍ୟ। ତାକୁ ଧରି ରଖିବା ହେଲା ସଫଳତା। ସ୍ୱାଧୀନତା ପରେ ଗଣତନ୍ତ୍ର ଆମେ ପାଇଛେ, ଗଣ ସମସ୍ତଙ୍କର, ତନ୍ତ୍ର ଯାହାର ତାର। ଏଇ ପରିପ୍ରେକ୍ଷୀରେ ଆପଣମାନେ ଭୟଭୀତ ହେବେ ନାହିଁ। ଏଇ ଭାଗ୍ୟଫଳ ପକ୍ଷପାତ ନାହିଁ ଆଜ୍ଞା। ଆପଣ କହିବେ କି ଗୋଟେ ରାଶିରେ କାହିଁକି ଭିନ୍ନ ଭିନ୍ନ ହୁଏ? ହବ ଆଜ୍ଞା, ମୋତେ କାହିଁକି ପଚାରିବେ? ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ପଚାରନ୍ତୁ ଆଧାର କାର୍ଡ ଯିଏ ତିଆରି କରୁଛି, ପଚାରନ୍ତୁ ଭୋଟର ଆଇଡେଣ୍ଟିଟି କାର୍ଡ ଯିଏ ତିଆରି କରୁଛି, ପଚାରନ୍ତୁ ପାସପୋର୍ଟ ଭିସା ଯିଏ ଦଉଛି, ପଚାରନ୍ତୁ ସବରେଜିଷ୍ଟ୍ରାର ଅଫିସରେ ଯେତେବେଳେ କବଲା ରେଜିଷ୍ଟର ହେଉଛି, ପଚାରନ୍ତୁ ଯେଉଁମାନେ ଜେଲରେ କଏଦୀମାନେ ଥିବେ ବେଇଲ ଆଣିବା ପାଇଁ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆପଣ ଥାମ୍ ଇମ୍ପ୍ରେସନ ନେଉନାହାନ୍ତି ଆଜ୍ଞା? ଯଦି ଉଭୟଙ୍କର ବୁଧା ଆଙ୍ଗୁଳି ଠିକ ଥାନ୍ତା ନା, ଆପଣ ଆଧାର କାର୍ଡ ନା ଫଟୋ ଆଇଡେଣ୍ଟିଟି କାର୍ଡ ନା ପାସପୋର୍ଟ ନା ଭିସା ନା ସବରେଜିଷ୍ଟ୍ରାର ଅଫିସର ନେଇଥାନ୍ତେ ଆଜ୍ଞା। ଯୋଡ଼ିଏ ଭାଗ୍ୟ କେବେ ହେଲେ ଏକା ହେବ ନାହିଁ, ଗୋଟେ ସେକେଣ୍ଡର ତଫାତ ହେଲେ ମଧ୍ୟ। କାହିଁକିନା ସୃଷ୍ଟିକର୍ତ୍ତା ଗୋଟେ ଗଛର ଦୁଇଟି ପତ୍ରକୁ ଏକା କରିନାହାନ୍ତି। ଏକା ରାଶି ହେଲେ ହବନି ଆଜ୍ଞା। ଏକା ରାଶି ଉଦାହରଣ ଦେବି, ର ରା ରି ରୁ ରେ। ଆପଣ ଦେଖନ୍ତୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଏକା ରାଶି ଆପଣ ର ହେଲେ ତୁଳା ରାଶି, କ ହେଲେ ମିଥୁନ ରାଶି, ଏକା ରାଶି ଆଜ୍ଞା। ମୁଁ ଏକମତ ନାହିଁ ଆଜ୍ଞା, କ୍ଷମା କରିବେ। ଯଦି ଏକା ରାଶି ନା ପ୍ରକାର ହବ, ମୁଁ ନିଶ୍ଚିତ ଭାବରେ କହିବି ରାରୁ ରାବଣ, ରାରୁ ରାମ, କରୁ କୃଷ୍ଣ, କରୁ କଂସ, ମିଥୁନ ରାଶି ରାଜଜୋଟକ ଆଜ୍ଞା। କିନ୍ତୁ ପ୍ରଶାସନ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ବର୍ତ୍ତମାନ ସମୟର ପରିପକ୍ୱତା ଆସିଯାଇଛି, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣମାନେ କର୍ମ ପାଇଁ ଉତ୍ତରଦାୟୀ ରହିବେ, ଉତ୍ତରଦାୟୀ, ଆକାଉଣ୍ଟେବିଲିଟି। ତେଣୁ ସମୟ ସ୍ୱଳ୍ପ, ସମୟ ସୀମା ମଧ୍ୟରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ଏଣୁ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5 ବାଇ ମୃଗଶିରା ବୃଷ। ବୃଷ ରାଶି ଗୃହଠାରୁ ଯାହାକୁ ଆପଣଙ୍କୁ ଭୟଭୀତ କରି ଦିଆଯାଉଛି, କେବଳ ଭୟଭୀତ। Thermometer will speak the intensity of temperature, neither create the temperature nor create the fever. ଠିକ ସେହିପରି ଶନିଙ୍କ ନାଁରେ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ନିଜ ଘରେ ଥିବା ଯୋଗୁଁ ବୃଷ ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏହାଙ୍କ ବିରୁଦ୍ଧରେ ବା ଏମାନଙ୍କ ନାମକୁ ନେଇ ଯେଉଁ କଟୁ ସମାଲୋଚନା କରାଯାଉଥିଲା, ସତ୍ୟତା ଲୋକଲୋଚନକୁ ଆସିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ନୂଆ ବିଜନେସ୍ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ, ପୌରପାଳିକା ନିର୍ବାଚନ, ଯାହାକି ସିଧାସଳଖ ଭାବରେ ଅଧ୍ୟକ୍ଷ ନିର୍ବାଚନ ହେବ, ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତା ଯୋଗୁଁ ବିଜୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଆଶା ବାସ୍ତବତାରେ ପରିଣତ ହେବ। ନିଜର ପରିବାରର ସମସ୍ତଙ୍କ ଦେହ ସୁସ୍ଥ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯେଉଁମାନଙ୍କର ଯୋଗ୍ୟତା ଏଇ ଯେଉଁ କରୋନା କୋଭିଡ ନାଁରେ ଲେ ଆଉଟ୍ ହୋଇ ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ପୁଣି ପୁନର୍ନିଯୁକ୍ତି ମିଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର। The lion needs no introduction. ପ୍ରତ୍ୟେକ ଘରେ ବାହାରେ କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ ଏବଂ ଆଧୁନିକରଣ ଜିନିଷ କ୍ରୟ ବିକ୍ରୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଭାବରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଖରାପ ସମୟ ଥିଲା, କିନ୍ତୁ ଅନ୍ତ ଘଟିଛି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏଣୁ କନ୍ୟା ରାଶି ପାଇଁ ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କମ୍ ପରିଶ୍ରମ କରି ଅଧିକ ଉପାର୍ଜନ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ।
ଉଦ୍ୟମରେ ସଫଳତା ମିଳିବ। କୌଣସି ପ୍ରାଦେଶିକ ଜାତୀୟ ରାଜନୈତିକ ଦଳର ସାଙ୍ଗଠନିକ କର୍ମକର୍ତ୍ତା ଭାବେ ଜଏନ୍ କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ବିଛା ପରି ପ୍ରକୃତି ଆଜ୍ଞା, ଔଦ୍ଧତ୍ୟ, ଅହଙ୍କାର, ଷଡ଼ଯନ୍ତ୍ର, ଚକ୍ରାନ୍ତ କରି ସମସ୍ତଙ୍କୁ ଇତସ୍ତତ କରିବେ। କିନ୍ତୁ ମନେ ରଖନ୍ତୁ, man who will dig for others, the same person will fall on same ditch. ଯିଏ ଅନ୍ୟ ପାଇଁ ଗାତ କରେ, ସେ ସେଇ ଗାତରେ ହିଁ ପଡ଼େ। ମହାଭାରତ ରାମାୟଣରୁ ଭଲ ଭାବେ ଜାଣିଲେ। ଏଣୁ ଆପଣଙ୍କର ଭଲ ସମୟ ଥିଲା, ଭଲ ସମୟ ବର୍ତ୍ତମାନ ଖରାପ ସମୟରେ ପରିଣତ ହୋଇଗଲାଣି। ସବୁବେଳେ ସମୟ ସମାନ ଯାଏ ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହିଛି। ଏଣୁ ବିଛା ରାଶି ବ୍ୟକ୍ତିବିଶେଷ ମାନେ ସର୍ବୋଚ୍ଚ କ୍ଷମତାଶୀଳ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ପରିବାରର ବ୍ୟକ୍ତିବିଶେଷ ହୁଅନ୍ତୁ, ସତର୍କତା ଅବଲମ୍ବନ କରିବେ, ନଚେତ୍ ସମସ୍ତ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଆଶା ଆଶଙ୍କାରେ ପରିଣତ ହେବ। ଆପଣଙ୍କ ବିରୁଦ୍ଧରେ କଟୁ ସମାଲୋଚନା ହେବ। ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ ଭାବରେ ବିଦ୍ୟୁତ ଗଣମାଧ୍ୟମ ମଧ୍ୟ ସମାଲୋଚିତ ହେବ। ଦେହ ଅସୁସ୍ଥ ରହିବ, ଏପରିକି ଦେଶ ବିଦେଶରେ ମଧ୍ୟ ଜନପ୍ରିୟତା ହ୍ରାସ ହେବ। ବ୍ୟକ୍ତିବିଶେଷମାନେ ପରିବାରରେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସେଥିରୁ ନିବୃତ୍ତ ରୁହନ୍ତୁ, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଫଳରେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଯୋଗୁଁ ସ୍ଥିତି ବଦଳିଯିବ, ଦେହ ସୁସ୍ଥ ରହିବ। କିନ୍ତୁ ଆନ୍ତରିକତାର ସହିତ କହିବେ, ଛଳନା କରିବେ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ରୋତେ ରୋତେ ହସନା ଶିଖୋ, ହସତେ ହସତେ ରୋନା ଶିଖୋ। ଏଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଅଭିନୟ କରନ୍ତୁ ନା, ଭଗବାନ କ୍ଷମା ଦେବେ ନାହିଁ। ଧନୁରାଶି, 19/9 ମୂଳାଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରହିଯାଇଥିବା ଅବିବାହିତ ପୁଅ ଝିଅ, ଦୂର ସମ୍ପର୍କ, ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ, ବିବାହ କାର୍ଯ୍ୟ ସମ୍ପାଦନ ମଧ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ଅତ୍ୟନ୍ତ ଚତୁର ଆଜ୍ଞା। ଆହୁରି ଯଦି ଗୋଟେ ଷ୍ଟେପ୍ ଯାଇକି ମୁଁ କହିବି, ଧୃତ ଆଜ୍ଞା, ଭେରି ସ୍ରୁଟ୍। କାହିଁକି କଥା କହିଲି? ମକର ମାନେ କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏମାନେ ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଏଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ନିଜର ରକ୍ତ ସମ୍ପର୍କୀୟ ସନ୍ତାନ ସନ୍ତତିମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ଏପରିକି ନିଜେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସକାଶେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାଁରେ ନାମନୀତ ହେବେ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିବାରରେ ସହଯୋଗ ଦେଖାଦେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ବାକ୍ ସିଦ୍ଧି, ଏଲୋକେନ୍ସ ପାୱାର ପରିବର୍ଦ୍ଧିତ ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କାରଣ ଜ୍ୟୋତିଷ ଶାସ୍ତ୍ର କହିଲା ଏକାଦଶ ଗୃହ ହେଲା ଲାଭ, ଇଚ୍ଛା ପୂରଣ, profit and fulfilment of desires. ଏଣୁ ମୀନ ରାଶି ଗୃହରୁ ଏକାଦଶ ସ୍ଥାନରେ ମକର ରାଶି ଗୃହରେ ନିଜ ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ବକ୍ରି ଅବସ୍ଥାରେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ଘରର ଆଧୁନିକରଣକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଏପରିକି ନିଜର ଚନ୍ଦ୍ରଶୁଦ୍ଧି, ସ୍ୱାମୀଙ୍କର ଚନ୍ଦ୍ରଶୁଦ୍ଧି, ପରିବାର ଲୋକଙ୍କର ଚନ୍ଦ୍ରଶୁଦ୍ଧି ଦେଖି ଆଧୁନିକରଣ ଗୃହରେ ଗୃହ ପ୍ରବେଶ କରିବା ପାଇଁ ପୂଜା ଅର୍ଚ୍ଚନା କରିବା ସକାଶେ ବ୍ରାହ୍ମଣ, ପୁରୋହିତ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ଆଶାନୁରୂପ ଭାବରେ ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।